ଖଇରା ମହାବିଦ୍ୟାଳୟର ଇତିହାସ ବିଭାଗର ଆଲୋଚନା ଚକ୍ର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ତା 27/4/2024 ଖଇରା ମହାବିଦ୍ୟାଳୟ ପରିସରରେ ଇତିହାସ ବିଭାଗର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କ ଅବଦାନ ଶୀର୍ଷକରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ପତିଙ୍କ ଅଧ୍ୟକ୍ଷତାରେ ସଭାପତିତ୍ୱ କରିଥିବା ବେଳେ ଇତିହାସ ବିଭାଗର ଅଧ୍ୟାପକ ଲେଫ୍ଟନାଣ୍ଟ ଡକ୍ଟର ଉଦୟରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇତିହାସ ବିଭାଗର ମୁଖ୍ୟ ସୁରେଶ ପ୍ରସାଦ ରାଉତ, ଡକ୍ଟର ହରେକୃଷ୍ଣ ମହତାବ, ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଦୀପକ କୁମାର ଦାସ ବକ୍ତବ୍ୟ ରଖିଥିଲେ। ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କର ଜାତିଆଣବାଦ କବିତା ସହିତ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବିଭିନ୍ନ ପ୍ରଚେଷ୍ଟାଗୁଡ଼ିକକୁ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ମଧ୍ୟ ସଂସ୍କୃତ ବିଭାଗର ମୁଖ୍ୟ ନିରଞ୍ଜନ ପଣ୍ଡା ବେଦମନ୍ତ୍ର ପାଠ କରିବା ସହିତ ନିଜର ବକ୍ତବ୍ୟ ରଖିଥିଲେ। ଇତିହାସ ବିଭାଗର ଅଧ୍ୟାପକ ଦୀନବନ୍ଧୁ ଦେ, ଜୟନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହେମନ୍ତ କୁମାର ଦାସ, ସୁଜାତା ଗିରି, ସ୍ମୃତିରେଖା ଦାସ, ମାଧୁରୀ ବେହେରା, ପ୍ରତିଭା ସାହୁ, ଦୀପାଞ୍ଜଳି ଦାସ, ସୁନୀତା ଦାସ, ସୌମ୍ୟଜିତ ଖିଲାର ପ୍ରମୁଖ ଉପସ୍ଥିତ ରହି ସନ୍ଦର୍ଭ ପାଠ କରିଥିଲେ। ପରିଶେଷରେ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ସୁଜିତ କୁମାର ଛାଟିଆ ସାରାଂଶ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, କୃପାଥାଳିଆ ନ୍ୟୁଜ୍।